ଜାଗୃତିର ବେଶ ପୋଷାକ ଦେଖି ଖପା ହୋଇଗଲେଣି ଅନୁଭବଙ୍କର ମା। ଜାଗୃତିଙ୍କ ଠାରୁ 100 ଗୁଣରେ ଭଲ ରହିଥିଲେ ବର୍ଷା ପ୍ରିୟଦର୍ଶିନୀ। ଜାଗୃତିଙ୍କର ବେଶଭୂଷା ଆଦୌ ଭଲ ଲାଗୁନି ଶାଶୁ ମାଙ୍କୁ। ବର୍ଷା ଥିଲେ ସୁନା ନାକି ବୋହୂ, କିନ୍ତୁ ବେଙ୍ଗି ପିତ୍ତଳ ପାଲଟି ଗଲେ ଜାଗୃତି। ହଁ ଆଜ୍ଞା, ବର୍ଷାଙ୍କର ଶାଳୀନତା ଆଗରେ ଜାଗୃତି ହୁଏତ ଫିକା ପଡ଼ିଯିବେ। ବର୍ଷାଙ୍କର ରଙ୍ଗ ଢଙ୍ଗ, ବେଶପୋଷାକ, କଥାବାର୍ତ୍ତା ସମ୍ମୁଖରେ ଜାଗୃତିଙ୍କର ବ୍ୟବହାର ମଧ୍ୟ ତୁଚ୍ଛ ପଡ଼ିଯିବ। ବର୍ଷା ଜଣେ ସଂସ୍କାରୀ ସୁଶୀଳା ଝିଅ ଥିଲେ, ଯିଏକି ଶାଶୁ ଶ୍ୱଶୁରଙ୍କର ମନ ନେଇ ଚଳିବା ଠାରୁ ଆରମ୍ଭ କରି ସ୍ୱାମୀର ମନ ନେଇ ଚଳୁଥିଲେ। କେବଳ ଭାଗ୍ୟ ତାଙ୍କର ଏମିତି ବିଡ଼ମ୍ବନା ଖେଳ ଖେଳିଲା ଯେ ଶେଷରେ ଅନୁଭବ ମଧ୍ୟ ତାଙ୍କୁ ଭୁଲ ବୁଝିଲେ। ଆଜି ପର୍ଯ୍ୟନ୍ତ କୌଣସି ସୋସିଆଲ ମିଡ଼ିଆ ଆଗରେ ନା ଶାଶୁ, ନା ଶ୍ୱଶୁର, ନା ଯା, ନା ଦେଢ଼ଶୁର, ନା ସ୍ୱାମୀ କାହାରି ସମ୍ପର୍କରେ ମଧ୍ୟ ପଦୁଟିଏ ପାଟି ଖୋଲି ନାହାନ୍ତି। କିନ୍ତୁ କାହିଁକି ଏଇଭଳି ଭାବରେ ଜାଗୃତି ତାଙ୍କ ପରିବାର ମଧ୍ୟକୁ ପ୍ରବେଶ କରିଲେ ଆଉ ବର୍ଷାଙ୍କର ଜୀବନକୁ ସବୁଦିନ ପାଇଁ କାଳା ଅନ୍ଧକାର ଭିତରକୁ ଛେଳିଦେଲେ? ହଁ ଆଜ୍ଞା, କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଏଭଳି କିଛି କଥା ଚର୍ଚ୍ଚା ହେଉଛି ଯେ ଜାଗୃତି ଯେଉଁଭଳି ଭାବରେ ବସ୍ତ୍ର ପରିଧାନ କରୁଛନ୍ତି, ତା ଆଗରେ ବର୍ଷା 100 ଗୁଣରେ ଭଲ ଅଟନ୍ତି। ତେବେ ଏ କଥା ଆମେ କହୁନୁ ଆଜ୍ଞା, ଏଭଳି କିଛି କଥା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଉ ଅନୁଭବଙ୍କର ମା ମଧ୍ୟ ଏହା ଅନୁଭବ କରୁଛନ୍ତି ଯେ ଆଗରୁ ତାଙ୍କ ବୋହୂ ବର୍ଷା ପ୍ରିୟଦର୍ଶିନୀ ବହୁତ ଭଲ ଥିଲେ, ତାଙ୍କର ସଂସ୍କାର ମଧ୍ୟ ଭାରି ଉଚ୍ଚ କୋଟିରେ ରହିଥିଲା। କିନ୍ତୁ ଜାଗୃତିଙ୍କର ବେଶଭୂଷା ଆଉ କଥାବାର୍ତ୍ତା ବର୍ଷାଙ୍କ ଆଗରେ ସମ୍ପୂର୍ଣ୍ଣ ରୂପରେ ଫିକା ପଡ଼ିଯାଉଛି। ତେବେ ଏ ସମସ୍ତ କଥା ଆମେ କହୁନୁ ଆଜ୍ଞା, ଏଭଳି କିଛି କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ଆମେ ଆପଣମାନଙ୍କୁ ଜଣାଉଛୁ। ତେବେ ଆପଣମାନେ ଟିକେ କମେଣ୍ଟ କରି ଜଣାନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଭଲ ନା ଜାଗୃତି? ତେବେ ଖବର କିଛି ରଖିବା। Bureau report, smart news Odia.